ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ, ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଅଫିସରେ କାମର ପ୍ରେସର ହେଉ କିମ୍ବା ସନ୍ଧ୍ୟାରେ ଫାଷ୍ଟଫୁଡ୍ ଖାଇବା, ତା ସହିତ ଧୂମପାନ ଓ ଆଲକୋହଲ ପ୍ରତି ଆସକ୍ତି ମାରାତ୍ମକ ହୃଦରୋଗର ମୁଖ୍ୟ କାରଣ ଅଟେ। ତେବେ ଏହି ହୃଦରୋଗ ମଧ୍ୟରୁ ଭାଲଭୁଲାର ଡିଜିଜ୍ ଅନ୍ୟତମ। ତେବେ ଭାଲ୍ଭରେ କ'ଣ ସବୁ ସମସ୍ୟା ଦେଖାଯାଏ, ଭାଲଭୁଲାର ଡିଜିଜ୍ର ଲକ୍ଷଣ କ'ଣ, ଏହା ସହ ଭାଲଭୁଲାର ଡିଜିଜ୍ ଉପଚାର ବିଷୟରେ ଜାଣିବା ହୃଦଶଲ୍ୟ ବିଶେଷଜ୍ଞ ଡାକ୍ତର ସୁଜିତ କୁମାର ମହାନ୍ତିଙ୍କଠାରୁ। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଡକ୍ଟର ଡକ୍ଟରକୁ। ଆମେ ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆମ ହାର୍ଟରେ ଭାଲ୍ଭର କାମ କ'ଣ ଏବଂ ଆମ ହାର୍ଟରେ କେତୋଟି ଭାଲ୍ଭ ଥାଏ?
ହାର୍ଟରେ ଭାଲ୍ଭ ଆମର ଚାରୋଟି ଅଛି। ଆପଣ ଏଇ ଚାରୋଟି ଭାଲ୍ଭ ଯେଉଁଟା ଆପଣ, ମୁଁ ଗୋଟେ ସିମ୍ପଲ୍ ଚିତ୍ର ଦ୍ୱାରା ଆପଣ ଦେଖେଇଦେବି। ଭାଲ୍ଭ ଆମର ହାର୍ଟ ଯଦି ଆମେ ଦେଖିବା, ଚାମ୍ବରରେ ଗୋଟେ ଫୋର୍ ବେଡ଼ରୁମ୍ ଭଳିଆ। ପ୍ରତ୍ୟେକ ବେଡ଼ରୁମ୍କୁ ଯେମିତି ଆମର କନେକ୍ସନ୍ ଗୋଟେ ଥାଏ ଯିବା ପାଇଁ ରାସ୍ତା, ସେମିତି ଆର ଚାରୋଟି ଚାମ୍ବର ଏବଂ ତଳ ଦୁଇ ଚାମ୍ବରରୁ ଦୁଇଟା ପୁଣି ବ୍ଲଡ଼ ଯିବା ପାଇଁ ବାହାରକୁ ଅଛି ସିଷ୍ଟମକୁ। ତେଣୁ ଏଇ ଯେଉଁ ଡାଇଗ୍ରାମରେ ଦେଖୁଛି, ଏ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍। ତ ଏଇ ଚାରୋଟି ଭାଲ୍ଭ, ରାଇଟ୍ ସାଇଡ଼୍ରେ ଦୁଇଟି ଭାଲ୍ଭ, ଗୋଟେକରେ ବ୍ଲଡ଼ ଆସିବ ଏବଂ ଲଙ୍ଗସକୁ ଯିବ, ଏଇ ଟ୍ରାଇକସ୍ପିଡ୍ ଭାଲ୍ଭ, ଆଉ ଗୋଟେ ହେଉଛି ପଲମନାରୀ ଆର୍ଟରୀ ଭାଲ୍ଭ। ସେମିତି ଲେଫ୍ଟ ସାଇଡ଼୍ରେ ମାଇଟ୍ରାଲ ଭାଲ୍ଭ ଏବଂ ସେପଟୁ ଯେଉଁ ବ୍ଲଡ଼ ଯିବ ସେଇଟା ହେଉଛି ଆଓର୍ଟିକ୍ ଭାଲ୍ଭ।
ଓକେ, ତ ମୁଖ୍ୟତଃ ଚାରୋଟି ଭାଲ୍ଭ ଥାଏ ବୋଲି ଆପଣ କହୁଛନ୍ତି ଏବଂ ଆମେ ଭଲସେ ମଧ୍ୟ ବୁଝିପାରିଲୁ ଆପଣ ଯେଭଳି ଭାବରେ ବୁଝାଇଲେ ଆମକୁ। ଏବଂ କେଉଁ କାରଣରୁ ଭାଲ୍ଭରେ ସମସ୍ୟା ହୁଏ, ଡକ୍ଟର ମହାନ୍ତି?
ଭାଲ୍ଭର ମେନ୍ କଜ୍ ହେଉଛି ଆମର ଏଇ ଯେଉଁ ଭାଲ୍ଭ ଆମର ଯାଉଛି, ଯେମିତି ଆମର ଘରର କବାଟ କିଛି ଜାମ୍ ହେଇଗଲା କୌଣସି କାରଣରୁ, ଏଇ ଭାଲ୍ଭ ଯଦି ଆଇଦର ଏଇଟା ଶୁକୁଡ଼ି ଯିବ, ମାନେ ନ୍ୟାରୋ ହେଇଯିବ, ତାହେଲେ ଯିବାରେ ବ୍ଲଡ଼ ପ୍ରୋବ୍ଲେମ୍ ହେବ। ଆଉ ଗୋଟେ ହେଉଛି ଯଦି ଲିକ୍ ହେଲା ଠିକ୍ ସେ, ଯେମିତି କବାଟ ଆମର ପବନରେ ବନ୍ଦ ହେଉନି, ପବନ ଦ୍ୱାରା ଖୋଲି ଯାଉଛନ୍ତି, ଭାଲ୍ଭ ଲିକେଜ୍। ତ ଦୁଇ ପ୍ରକାର ହୁଏ। ଆର କାରଣ ବହୁତ ଅନେକ ପ୍ରକାର ଅଛି। ଗୋଟେ ହେଉଛି ରିଉମାଟିକ୍ ହାର୍ଟ ଡିଜିଜ୍ ହୁଏ, ଯେଉଁଥିରେ ସେଇଟା ଛୋଟବେଳୁ ଛୁଆ ସୋର୍ ଥ୍ରୋଟ୍ ଆର ତଣ୍ଟିରେ ଇନଫେକ୍ସନ୍ ହୁଏ, ତାପରେ ଆଣ୍ଠୁଗଣ୍ଠି ହୋଇଥାଏ ଏବଂ ତାର 20 ବର୍ଷ ପରେ କି ମିନିମମ୍ 10 ବର୍ଷ ପରେ ଭାଲ୍ଭକୁ ଆଫେକ୍ଟ କରେ। ଏଇଟା ଆମ ଦେଶର ମୋଷ୍ଟ କମନ୍। ଆଉ ସେକେଣ୍ଡ କଜ୍ ହେଉଛି ଆମର ଯେଉଁ ଏଜ୍ ରିଲେଟେଡ଼୍ ଭାଲ୍ଭ ଧୀରେ ଧୀରେ ଡ୍ୟାମେଜ୍ କରେ ଏବଂ ଅନ୍ୟ ରିସ୍କ ଫ୍ୟାକ୍ଟର ଯେମିତି ବାଇପାସ୍ ସର୍ଜରୀ କରାଯାଉଛି, ଯେମିତି ଡିପୋଜିଟ୍ ହେଇକି କୋଲେଷ୍ଟ୍ରଲ୍, ସେମିତି ଏଜ୍ ରିଲେଟେଡ଼୍ ଡ୍ୟାମେଜ୍ ହୁଏ ଏବଂ ଏଠି ସ୍ମୋକିଂ ଏଗୁଡ଼ା ଆଣ୍ଡ ଅନ୍ୟ ଯେଉଁ କୋଲେଷ୍ଟ୍ରଲ୍, ସେଇଟା ବି ରିସ୍କ ଫ୍ୟାକ୍ଟର। ତା ଛଡ଼ା କାର୍ଡ଼ିଓମାୟୋପାଥି ଗୋଟେ ହୁଏ, ଭାଇରାଲ
ଆପଣ ଯେମିତି କହିଲେ ଏଜ୍ ରିଲେଟେଡ୍, ଅର୍ଥାତ୍ ବୟସ ବଢ଼ିଲେ କ'ଣ ଏଭଳି ସମସ୍ୟା ଅଧିକ ଦେଖାଦିଏ କି?
ସବୁ ଜିନିଷ ଯେମିତି ଆମର ବଡ଼ିର ଜିନିଷ ଧୀରେ ଧୀରେ ଖରାପ ହେଇ ଆସେ, ସେଇଭଳିଆ ଭାଲ୍ଭ ବି ଖରାପ ହେଇ ଆସେ। ଅନ୍ୟ କାରଣରେ ବି ରହିଛି ଭାଲ୍ଭର। ଗୋଟେ ହେଉଛି ଭାଇରାଲ ଇନଫେକ୍ସନ୍ ହେଇକି ଭାଲ୍ଭ, ହାର୍ଟ ଯଦି ବଡ଼ ହେଇଗଲା ସାଇଜ୍, ତାର ଲିକ୍ ହୁଏ। ତା ଛଡ଼ା ଅନ୍ୟ କେତେ ଗୁଡ଼ା ଅଛି, କଞ୍ଜେନିଟାଲ, ଛୁଆମାନଙ୍କର ହୁଏ ଇମିଡ଼ିଏଟଲି, ଯେଉଁଟାକି ସେଇଟା ଲିକ୍ ହେଇଥାଏ, ତାକୁ ରିପେୟାର କରିବାକୁ ପଡ଼େ କି ନ୍ୟାରୋ ହେଇଯାଇଥାଏ। ଏତିକ ମେନ୍ କାରଣ ହେଉଛି ଭାଲ୍ଭର ପ୍ରୋବ୍ଲେମ୍। ଆଉ ଗୋଟେ ଇନଫେକ୍ସନ୍ ବି ହୁଏ ଭାଲ୍ଭରେ, ଭେଜିଟେସନ୍ ହେଇକି। ଏଗୁଡ଼ା ସବୁ rare cause. Infection, drug abuse ମାନେ କରନ୍ତି, ସେମାନଙ୍କୁ ବି କମନ୍ ହେଇଥାଏ। ଭେଜିଟେସନ୍ ଇନଫେକ୍ସନ୍ ହେଇକି ଭାଲ୍ଭ ଲିଫଲେଟ୍ ଡ୍ୟାମେଜ୍ ହୁଏ।
ଆଜ୍ଞା, ଏବଂ ଏ ଭାଲଭୁଲାର ଡିଜିଜ୍ ଗୁଡ଼ିକର ଡକ୍ଟର ଲକ୍ଷଣ କ'ଣ ସବୁ ଥାଏ?
ମୋଷ୍ଟ କମନଲି ସେମାନଙ୍କୁ ଧଇଁସଇଁ ଲାଗିବା। କେଉଁ ଭାଲ୍ଭ ଇନଭଲ୍ଭ ହେଉଛି, ଯେଉଁଟା ଲେଫ୍ଟ ସାଇଡ଼୍ ଅଛି ଗୋଟେ ମାଇଟ୍ରାଲ ଭାଲ୍ଭ, ଆଓର୍ଟିକ୍। ମାଇଟ୍ରାଲ ଭାଲ୍ଭରେ ମୋ ପେସେଣ୍ଟ କହିବ ଆମେ ଶୋଇଲା ବେଳକୁ ଅଧଘଣ୍ଟା ପରେ ଧଇଁସଇଁ ଯାଉଛୁ, ଚାଲିଲା ବେଳକୁ ଧଇଁସଇଁ ଲାଗୁଛି। ଧଇଁ SOB, ଯେଉଁଟା ସର୍ଟନେସ୍ ଅଫ୍ ବ୍ରେଥ୍, ଏଇଟା ବହୁତ କମନ୍। ତା ଛଡ଼ା ତାଙ୍କୁ ମୁଣ୍ଡ ବୁଲେଇବା, ଚେଷ୍ଟ ପେନ୍ ହେବା ଆଓର୍ଟିକ୍ ଭାଲ୍ଭରେ ବି ହେଇଥାଏ। ତାର ଗ୍ରେଡ୍ ଅଛି, କେଉଁ ଷ୍ଟେଜ୍ରେ କେମିତି ରହିଛି, first stage, second stage, third stage. So ସେଇ ହିସାବରେ ତାଙ୍କର ଇନଫେକ୍ସନ୍ କି ଅନ୍ୟ ଯେଉଁ ରହିଛି ବ୍ରେଥଲେସନେସ୍, ସେଗୁଡ଼ା ହୋଇଥାଏ, ମୁଣ୍ଡ ବୁଲେଇବା ଏବଂ ବହୁତ ଲୋକଙ୍କୁ ଆଓର୍ଟିକ୍ ଭାଲ୍ଭରେ ଚେଷ୍ଟ ପେନ୍ ବି ହୁଏ, ଯେହେତୁ ନ୍ୟାରୋ ହେଇଯାଇଥାଏ, ବ୍ଲଡ଼ ଯାଇପାରେନି କରୋନାରୀ ଆର୍ଟରୀରେ, ସେଥିରେ ବି ହୁଏ। ଆଉ ଗୋଟେ ସିମ୍ପଟମ୍ ହେଉଛି, ମୁଁ କହିବାକୁ ଭୁଲି ଯାଉଛି ଯେ ବେଳେବେଳେ ସଡନଲି ଜଣକୁ ଜଣକୁ ହୁଏ, ଯେଉଁଟାକି ହାର୍ଟ ଆଟାକ୍ ହେଇକି ଭାଲ୍ଭକୁ ସଡନଲି ଡ୍ୟାମେଜ୍ ହୁଏ, ଫାଟିଯାଏ, ସେ ମସଲ୍ ଛିଣ୍ଡିଯାଏ। ସେଥିରେ ସଡନଲି ଲଙ୍ଗସରେ ପାଣି ଜମିଯାଏ ଆଉ ଲୋକ ଅତ୍ୟଧିକ ଧଇଁ ସଇଁ ଲାଗେ। ସେଇଟା ଏମର୍ଜେନ୍ସି, ଯେଉଁଟା ଆମେ କହୁ ଏମର୍ଜେନ୍ସି ଭାଲ୍ଭ ଟ୍ରିଟମେଣ୍ଟ ଦରକାର।
ଆଜ୍ଞା, ମୁଖ୍ୟତଃ ଏସବୁ ଲକ୍ଷଣ ଦେଖାଦିଏ ଏବଂ ଭାଲଭୁଲାର ଡିଜିଜ୍ ହେବା ଦ୍ୱାରା ହୃଦଘାତ ହେବାର ଆଶଙ୍କା ଥାଏ କି?
ହୃଦଘାତ ଆଉ ଭାଲ୍ଭ, ଯଦି ହୃଦଘାତ ହୁଏ, ହାର୍ଟ ଆଟାକ୍ ଯେଉଁଟା କୁହାହେଉଛି, ତାପରେ ସିଭିୟର ହାର୍ଟ ଆଟାକ୍ ହେଲା ପରେ ହାର୍ଟ ୱିକ୍ ହେଇଯାଏ ମସଲ୍। ତା ଦ୍ୱାରା ସେ ଯେଉଁ ଭାଲ୍ଭରକୁ ବି ସେଇ ମସଲ୍ର କିଛି ଅଂଶ ଥାଏ, ଯେଉଁଟାକି ସେଟା ଠିକ୍ସେ ବନ୍ଦ କରିପାରେନି, ସେଥିରେ ଭାଲ୍ଭ ଲିକ୍ ହୁଏ। କିନ୍ତୁ ହୃଦଘାତ ହେଲା ପରେ ମେଡ଼ିସିନ ଦେଲା, ବାଇପାସ୍ କି ଯେଉଁ ଅପରେସନ୍ କି ଆଞ୍ଜିଓପ୍ଲାଷ୍ଟି କଲା ପରେ ରିକଭରି ହେଇଯାଏ। ପୁଣି ତାକୁ ଇକୋ କରିକି ତାକୁ ଦେଖାଯାଏ ସେ କେତେ ପରସେଣ୍ଟ ଇମ୍ପ୍ରୁଭମେଣ୍ଟ ହେଇଛି। ପୁଣି ଦରକାର ପଡ଼ିଲେ ଯଦି ଫ୍ୟୁଚରରେ ହୃଦଘାତ ସହିତ ଯେଉଁ ବାଇପାସ୍ ସର୍ଜରୀ କି ଷ୍ଟେଣ୍ଟିଂ କରାଯାଏ, ତା ସହିତ ବାଇପାସ୍ ଇଏ ଭାଲ୍ଭ ରିପ୍ଲେସମେଣ୍ଟ କି ରିପେୟାର କରାଯାଇପାରେ।
ଏବଂ ଭାଲ୍ଭ ଖରାପ ଥିଲେ ହାର୍ଟ ଆଟାକ୍ ହେବାର ଆଶଙ୍କା ରହୁଛି?
ସରି?
ଭାଲ୍ଭ ଯଦି ଖରାପ ଥାଏ, ତାହେଲେ ହାର୍ଟ ଆଟାକ୍ ହେବାର ଆଶଙ୍କା ରହୁଛି?
ଭାଲ୍ଭ ଖରାପ ଥିଲେ ହଁ, ଆଓର୍ଟିକ୍ ଭାଲ୍ଭରେ ହାର୍ଟ ଆଟାକ୍ର ଚାନ୍ସ ରହୁଛି। ଆଉ ଗୋଟେ ହେଉଛି ହାର୍ଟ ଆଟାକ୍ ନୁହଁ, ବ୍ରେନ୍ ଷ୍ଟ୍ରୋକ୍ ବି। ବେଳେବେଳେ ହାର୍ଟ ଯେଉଁ ପ୍ରୋବ୍ଲେମ୍ ହେଉଛି ଷ୍ଟେନୋସିସ୍, ତା ଦ୍ୱାରା କ୍ଲଟ୍ ଜମିଯାଏ। କ୍ଲଟ୍ ଜମିଗଲେ ସେଇ କ୍ଲଟ୍ଟା କ'ଣ ହୁଏ ନା କରୋନାରୀରେ ଯାଇପାରେ, ନହେଲେ ନାହିଁ ବ୍ରେନ୍କୁ ବି ଯାଇପାରେ। ତେଣୁ ସଡନଲି ବ୍ରେନ୍ ଷ୍ଟ୍ରୋକ୍ ବି ହେଇପାରେ, ପାରାଲିସିସ୍ ତାକୁ କହନ୍ତି, ଏମ୍ବୋଲିଜିମ୍ ହୋଇକି ବ୍ରେନ୍ ଷ୍ଟ୍ରୋକ୍ କି ହାର୍ଟ ଆଟାକ୍ ବି ହେଇପାରେ।
ଆଜ୍ଞା, ଏବଂ ଏହାର ଚିକିତ୍ସା ପଦ୍ଧତି ସବୁ କ'ଣ ଭାଲଭୁଲାର ଡିଜିଜ୍ର?
ଭାଲଭୁଲାର ପ୍ରଥମ ଟ୍ରିଟମେଣ୍ଟ ହେଉଛି ଇକୋ ଦ୍ୱାରା ଜଣାପଡ଼ିବ କେଉଁ ଷ୍ଟେଜ୍ ଅଛି ଏବଂ ସେଇ ଅନୁସାରେ ଯଦି ମିନିମମ୍ ଭାଲ୍ଭ ଲିକେଜ୍ ଅଛି କି ଷ୍ଟେନୋସିସ୍, ମେଡ଼ିକାଲ ମ୍ୟାନେଜମେଣ୍ଟ ଆଉ ସିମ୍ପଟମ୍ ଇମ୍ପ୍ରୁଭ୍ ହେବା ଉଚିତ। ଯଦି ସିମ୍ପଟମ୍ ଇମ୍ପ୍ରୁଭ୍ ନ ହେଉଛି ଆଉ ଭାଲ୍ଭ ଯଦି ସିଭିୟର ଅଛି, ତାହେଲେ ଭାଲ୍ଭ ରିପ୍ଲେସମେଣ୍ଟ ନହେଲେ ଭାଲ୍ଭ ରିପେୟାର ବି କରାଯାଏ। ଭାଲ୍ଭ ରିପ୍ଲେସମେଣ୍ଟ ତାର ଦୁଇ ପ୍ରକାର ଅଛି। ଜଣେ କାର୍ଡ଼ିଓଲୋଜିଷ୍ଟ ମାନେ କରନ୍ତି ସଡନଲି ଖୋଲିଦେବା ପାଇଁ, ସେଟା ବେଲୁନ୍ ଆଞ୍ଜିଓ ଭାଲ୍ଭ BMV କରାଯାଏ, ବେଲୁନ୍ ମାଇଟ୍ରାଲ ଭାଲଭୋପ୍ଲାଷ୍ଟି, ଯେଉଁଟାକି କେତେ ତାର କିଛି ଇଣ୍ଡିକେସନ୍ ଅଛି, ଏଇ କଣ୍ଡିସନ୍ କ୍ୟାଲସିୟମ୍ ନଥିଲେ ଆମେ କରିବୁ। ଆଉ ଗୋଟେ ଅଛି ଆଓର୍ଟିକ୍ ଷ୍ଟେନୋସିସ୍, ଆଜିକାଲି ନୂତନ ପଦ୍ଧତିରେ କରାହେଉଛି, that is trans aortic valve replacement, TAVI ଯେଉଁଟା କୁହାହେଉଛି, ଇମ୍ପ୍ଲାଣ୍ଟେସନ୍, ସେଇଟା ବି କରାଯାଉଛି। ଏଗୁଡ଼ା ନ କରି ଆଉ ଗୋଟେ ହେଉଛି ଆମର ଭାଲ୍ଭ ରିପ୍ଲେସମେଣ୍ଟ କରାଯାଉଛି। ରିପ୍ଲେସମେଣ୍ଟରେ ଆମେ ଭାଲ୍ଭ ରିପେୟାର କରୁ। ମୁଁ କେତେଟା ଜିନିଷ ଦେଖୁଛି, ରିପ୍ଲେସମେଣ୍ଟ କରିବା ପାଇଁ ଯେଉଁ ରିଙ୍ଗ ଗୋଟେ ଅଛି, ରିପେୟାର କରିକି ରିଙ୍ଗ ଦିଆଯାଏ, ଯେମିତି ଘରର ବନ୍ଧ ବାକି କବାଟ ଠିକ୍ ଥାଏ। ଯଦି ପୁରା ଖରାପ ହେଇଯାଇଥାଏ, ଆମେ ଭାଲ୍ଭ ରିପ୍ଲେସମେଣ୍ଟ କରାଉ। ତା ଦେହରେ ମେକାନିକାଲ ଭାଲ୍ଭ ନହେଲେ ଟିସ୍ୟୁ ଭାଲ୍ଭ ଲଗାଯାଏ। ମୁଁ କେତେଟା ଆଣିଛି ଭାଲ୍ଭ ଦେଖିବା ପାଇଁ, ଯେଉଁଟା ମେକାନିକାଲ ଭାଲ୍ଭ, ଯେଉଁଟା ମେଟାଲରେ ତିଆରି ହେଇଥାଏ। ଆ ପାଇଁ କିନ୍ତୁ ଆମକୁ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼ିବ, ପ୍ରତି ମାସରେ ଗୋଟେ ଟେଷ୍ଟ PTINR କରିବାକୁ ପଡ଼େ। ଏଇ ଭାଲ୍ଭ ଗୁଡ଼ା ଦେଖନ୍ତୁ, ଏଇ ଭାଲ୍ଭର ସେଇ ମେଡ଼ିସିନ ରେଗୁଲାରଲି ଖାଇବାକୁ ପଡ଼ିବ। ଆଉ ଏଇଟା ଯେମିତି କବାଟ ଦୁଇଟା ଅଛି, ଖୋଲିବ, ବନ୍ଦ ହେବ। ତେଣୁ ଆ ପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ ଏବଂ ଆକୁ ପ୍ରତି ମାସରେ ଚେକ୍ କରିବାକୁ ପଡ଼ିବ PTINR, ଏସିଟ୍ରମ୍ ଅର୍ ୱାରଫାରିନ୍ ଟାବଲେଟ୍। ଆଉ ଗୋଟେ ଭାଲ୍ଭ ଅଛି ଯେଉଁଟାକି ଟିସ୍ୟୁ ଭାଲ୍ଭ, ଯେଉଁଟା ଆମର କାଉରୁ ନହେଲେ ଆମର ପିଗ୍ରୁ ପ୍ରିପେୟାର ହେଇଛି ଟିସ୍ୟୁ ଭାଲ୍ଭ। ଏଇଟା ନ୍ୟାଚୁରାଲ ଭାଲ୍ଭ ଭଳିଆ। ଏଇ ଭାଲ୍ଭରେ ଆମକୁ ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ। ଯଦି ଇରେଗୁଲାର ହାର୍ଟ ବିଟ୍ ଥାଏ, ତାହେଲେ ଟିକେ ଖାଇବାକୁ ପଡ଼ିବ ଅଳ୍ପ ଡୋଜ୍ରେ। ଏଥିରେ ରିସ୍କ ହେଉଛି ଆପଣ ଟେଷ୍ଟ କରିବାକୁ ପଡ଼ିବନି। ଏଇଟା ଓଲ୍ଡ ମାନେ ବୟସ ଯଦି 45ରୁ ଅଧିକା ଅଛି ନହେଲେ ସେମାନଙ୍କ ପାଇଁ ଏଇଟା ଉଚିତ, ଲଗେଇଲେ ଭଲ। ଏଇଟା 15 ବର୍ଷ ପର୍ଯ୍ୟନ୍ତ କାମ କରିପାରେ, ବିଭିନ୍ନ କମ୍ପାନୀ ଅଛି। ଆଉ ଯେଉଁ ଝିଅମାନେ ଧରକ ବାହା ହେଇନାହାନ୍ତି, ପ୍ରେଗନାନ୍ସି ପାଇଁ ଏଇଟା ସେଫ୍, କିନ୍ତୁ ତାଙ୍କୁ ପରେ ପୁଣି ଏଇ ଭାଲ୍ଭ ରିପ୍ଲେସ୍ କରିବାକୁ ପଡ଼ିପାରେ 15 ବର୍ଷ ପରେ, ଯେତେବେଳେ ଛୁଆ ହେଇଗଲା, ତାଙ୍କର ସବୁ କାମ ଇଏ ସରିଲା ପରେ। କିନ୍ତୁ ପ୍ରେଗନାନ୍ସି ଟାଇମ୍ରେ ଆମେ ମେଟାଲିକ୍ ଭାଲ୍ଭ ଆଭଏଡ଼ କରୁ, ଯାହାଦ୍ୱାରା ମେଡ଼ିସିନ ଖାଇବା ଦ୍ୱାରା ଛୁଆକୁ ମାଆକୁ ଦୁଇ ଜଣଙ୍କୁ ବିପଦ ଥାଏ।
ଏବଂ ମେଡିସିନ ଦ୍ୱାରା ଏ ଡିଜିଜ୍ ଭଲ ହୋଇପାରିବ ସମ୍ପୂର୍ଣ୍ଣ ଭାବରେ?
ମେଡ଼ିସିନ ଦ୍ୱାରା ଏଇ ଡିଜିଜ୍ ଭଲ, ଯଦି ଅର୍ଲି ଷ୍ଟେଜ୍ରେ ଥାଏ, ଭଲ ହେଇପାରେ। ନହେଲେ ନାହିଁ ଯଦି ଲିକ୍ ଥିବ, ତାହେଲେ ଆପଣଙ୍କୁ ମେଡ଼ିସିନ ଦ୍ୱାରା ଇମ୍ପ୍ରୁଭ୍ ହେଇପାରେ, ଆଞ୍ଜିଓପ୍ଲାଷ୍ଟି ନହେଲେ ବାଇପାସ୍ ସର୍ଜରୀ ଦ୍ୱାରା। ବେଳେବେଳେ ବାଇପାସ୍ ସର୍ଜରୀ, ଭାଲ୍ଭ ଦୁଇଟାକ କମ୍ବାଇନଲି ଅପରେସନ୍ କରାଯାଏ।
ଆଞ୍ଜିଓପ୍ଲାଷ୍ଟି ଦ୍ୱାରା ଭାଲ୍ଭର ଚିକିତ୍ସା କରାଯାଏ ନା ଓପନ୍ ହାର୍ଟ ସର୍ଜରୀ ଦ୍ୱାରା ଏହାକୁ ରିପେୟାର କରାଯାଏ, କ'ଣ କରାଯାଏ?
ଆଞ୍ଜିଓପ୍ଲାଷ୍ଟି ଦ୍ୱାରା ଷ୍ଟେଣ୍ଟିଂ କରାଯାଏ, କିନ୍ତୁ ଆଞ୍ଜିଓପ୍ଲାଷ୍ଟି ଦ୍ୱାରା ଭାଲ୍ଭ କରାଯାଏ ନାହିଁ। ମୁଁ ତା ପୂର୍ବରୁ କହିସାରିଛି, balloon BMV, balloon mitral valvoplasty, ଯେଉଁଟାକି ଭାଲ୍ଭଟା ଯେଉଁ ନ୍ୟାରୋ ହୋଇଯାଇଥାଏ, ତା ଭିତରେ ଏଇ ଜାଗାଟା ମୁଁ ଦେଖାଉଛି, ଦରକାର ଏଇ ଭାଲ୍ଭ ଏଇଟା ନ୍ୟାରୋ ହେଇଯାଇଛି, ବେଲୁନ୍ ପୁରେଇକି ତାକୁ ଡାଇଲେଟ୍ କରାଯାଏ। ସେଟା ଫାଟିଗଲା ପରେ ପୁଣି ସେଟା ଓପନ୍ ହେଇକି କାମ କରେ। ଆଉ ଗୋଟେ ହେଉଛି ଯେଉଁଟା କାର୍ଡ଼ିଓଲୋଜି ମାନେ କରନ୍ତି, କାର୍ଡ଼ିଓଲୋଜିଷ୍ଟ, ସେଟା ହେଉଛି TAVI, trans aortic valve replacement। କିନ୍ତୁ ଆମେ ଯେଉଁଟା କରୁଛୁ ଓପନ୍ ହାର୍ଟ ସର୍ଜରୀ, ହାର୍ଟକୁ ବନ୍ଦ ଆମେ ଷ୍ଟେର୍ନୋଟମି ଦ୍ୱାରା କରିପାରୁ, ନହେଲେ ନାହିଁ ମିନିମାଲ ଇନଭେସିଭ୍ କାର୍ଡ଼ିଆକ୍ ସର୍ଜରୀ, ଛୋଟ ହୋଲ୍ କରିକି ବି କରାହେଉଛି, କେତେ ଜାଗାରେ ରୋବୋଟିକ୍ ବି କରୁଛନ୍ତି। କିନ୍ତୁ ମୋଷ୍ଟ କମନଲି ଆମେ ଷ୍ଟେର୍ନମକୁ ଓପନ୍ କରିକି ଭାଲ୍ଭ ରିପ୍ଲେସମେଣ୍ଟ କରାଯାଉଛି। ଏଇଟା ଓପନ୍ ହାର୍ଟ ସର୍ଜରୀ ଆଣ୍ଡ ହାର୍ଟକୁ ବ୍ଲଡ଼ ସବୁ ମେସିନ୍ ବାଇପାସରେ ଯିବ, ହାର୍ଟ ପୁରା ସ୍ଥିର ରହିବ।
ଓକେ, ଏବଂ ଭାଲ୍ଭ ରିପେୟାର ମଧ୍ୟ କରାଯାଇଥାଏ, ଆପଣ ପୂର୍ବରୁ ମଧ୍ୟ କହିଛନ୍ତି। କେମିତି ରିପେୟାର କରାଯାଏ ଏବଂ ରିପେୟାର ଏବଂ ରିପ୍ଲେସମେଣ୍ଟ ଭିତରେ କ'ଣ ଡିଫରେନ୍ସ ରହିଛି, ଟିକେ ବୁଝେଇ ଦିଅନ୍ତୁ।
ରିପେୟାର, ଆମର ଭାଲ୍ଭ ଯେଉଁଟା ଅଛି ତାର ରିପେୟାର ହେବା ପାଇଁ ସ୍ଥିତିରେ, ଯେମିତି ଆମର ଘରର କବାଟ ଦେଖିଲେ କେତେ ଗୁଡ଼ା ଆମେ ରିପେୟାର କଲେ ସେଟା ଚଳିଯାଏ, ସେଇଭଳିଆ ଭାଲ୍ଭର ଯେଉଁ ପ୍ରତ୍ୟେକ ଲିଫଲେଟ୍ ମୁଭମେଣ୍ଟ ଠିକ୍ ଥିବା ଦରକାର। ଯଦି ଡାଇଲେଟ୍ ହେଇଯାଇଛି, ଗୋଟେ ଆମେ ରିଙ୍ଗ ଲଗାଉ, ଯେଉଁଟାକି ବଡ଼ ସାଇଜ୍ ହେଇଯାଇଛି, ଭାଲ୍ଭଟା ଡାଇଲେଟ୍ ହେଇଯାଇଛି, ହାର୍ଟ ଡାଇଲେଟ୍, ଏଇ ଯେଉଁ ରିଙ୍ଗଟା ଦେଖାଉଛି, ଏ ରିଙ୍ଗ ଲଗେଇଲା ପରେ ସେଟା ଟିକେ ସାଇଜ୍ ହେଲା ପରେ ତାର କ୍ଲୋଜ୍ ହୁଏ, ଲିକେଜକୁ ପ୍ରିଭେଣ୍ଟ କରେ। ଏଇଟା ହେଉଛି ଭାଲ୍ଭ ରିପେୟାର। ଆଉ କେତେ ଜାଗାରେ, ବହୁତ କମ୍ ଜାଗାରେ, ଆମର ଦେଶରେ ବହୁତ ପେସେଣ୍ଟ ଲେଟ୍ ଷ୍ଟେଜ୍ରେ ଆସନ୍ତି, ଯାହାଦ୍ୱାରା ଭାଲ୍ଭର ରିପେୟାର କଠିନ ହୁଏ, ତେଣୁ ରିପ୍ଲେସମେଣ୍ଟ କରିବାକୁ ପଡ଼ିଥାଏ। ଆଉ ଭାଲ୍ଭ ରିପେୟାର କଲା ପରେ ମିନିମମ୍ 5-10 ବର୍ଷ ପର୍ଯ୍ୟନ୍ତ କାମ କରେ, ପୁଣି ଫ୍ୟୁଚରରେ ରିପ୍ଲେସମେଣ୍ଟ କରିବାକୁ ପଡ଼ିଥାଏ। ତେଣୁ ବହୁତ ଜାଗାରେ ଆମେ ଦେଖୁ ପେସେଣ୍ଟ ଥରେ ଆସିଲେ ସେକେଣ୍ଡ ଥର ପାଇଁ ଆସିବା ଅସମ୍ଭବ ହୋଇପାରେ। ଯେଉଁଠି possible, long term result good, ସେଇଠି ଆମେ ରିପ୍ଲେସମେଣ୍ଟ ରିପେୟାର କରିବା ପାଇଁ ଚିନ୍ତା କରୁ, otherwise replacement is better.
Okay, ଏବଂ କେତୋଟି ଭାଲ୍ଭ ଏକା ସାଙ୍ଗେ ରିପେୟାର ହୋଇପାରିବ?
ଆଇଡ଼ିଆଲି ଦୁଇଟି ଭାଲ୍ଭ ରିପ୍ଲେସମେଣ୍ଟ ପ୍ଲସ୍ ରିପେୟାର ଗୋଟେ ଭାଲ୍ଭ କରାଯାଏ। ତା ରାଇଟ୍ ସାଇଡ୍ ୟୁଜୁଆଲି ରିପେୟାର କରାଯାଏ ସେଠି। ବହୁତ କମ୍ କେସ୍ରେ ତିନୋଟି ଭାଲ୍ଭ ବି ଏକା ସାଙ୍ଗରେ ରିପ୍ଲେସମେଣ୍ଟ କରାଯାଇପାରେ। କିନ୍ତୁ ରୁଟିନଲି ଯଦି ଦୁଇଟା ଭାଲ୍ଭ ଖରାପ ଅଛି, ଆମେ ଦୁଇଟା ଭାଲ୍ଭ ରିପ୍ଲେସ୍ କରିବା ଏବଂ ଦୁଇଟା valve same valve, tissue valve ଯଦି ଆମେ ୟୁଜ୍ କରୁଛୁ, ଟିସ୍ୟୁ ଭାଲ୍ଭ ୟୁଜ୍ କରିବା, ମେକାନିକାଲ ଭାଲ୍ଭ ୟୁଜ୍ କରୁଛୁ ତ ମେକାନିକାଲ ଭାଲ୍ଭ ୟୁଜ୍ କରାଯାଏ।
ଓକେ, ଏବଂ ଆପଣ ଭାଲ୍ଭ ରିପ୍ଲେସମେଣ୍ଟ କଥା କହିଲେ ଯେ ଭାଲ୍ଭ ରିପ୍ଲେସମେଣ୍ଟ କେତେ ବ୍ୟୟବହୁଳ ହୋଇଥାଏ doctor?
Valve replacement, mechanical valve costly, cheaper, ମାନେ ଆର କଷ୍ଟ ଅପେକ୍ଷାକୃତ କମ୍। କିନ୍ତୁ ଟିସ୍ୟୁ ଭାଲ୍ଭ 1.5 ଲକ୍ଷରୁ, ଲକ୍ଷରୁ ଷ୍ଟାର୍ଟ ହେଇକି 3 ଲକ୍ଷ ପର୍ଯ୍ୟନ୍ତ ତାର କଷ୍ଟ ଆସେ। କିନ୍ତୁ ଯେଉଁଟା ଆମର ଟ୍ୟାଭି କହୁଛି, ଯେଉଁଟା କାର୍ଡ଼ିଓଲୋଜିଷ୍ଟ କହନ୍ତି, ତାର ବ୍ୟୟବହୁଳ, କାରଣ ରିସେଣ୍ଟଲି ସେଟା ମିନିମମ୍ 15 ଲକ୍ଷ ଉପରେ ଖର୍ଚ୍ଚ ହୁଏ। ତେଣୁ ଭାଲ୍ଭ ରିପ୍ଲେସମେଣ୍ଟ ୟୁଜୁଆଲି ବାଇପାସ୍ ଅପେକ୍ଷା ବ୍ୟୟବହୁଳ ଅଟେ।
ଆଜ୍ଞା, ଓକେ, ଏବଂ ଭାଲ୍ଭ ଗୋଟିଏ ଫରେନ୍ ବଡି, ଏହାଦ୍ୱାରା ଆପଣ ପୂର୍ବରୁ ମଧ୍ୟ ଆମକୁ କହିସାରିଛନ୍ତି ଯେ ଇନଫେକ୍ସନ୍ ହୁଏ। ତ କିଭଳି ଭାବରେ ଇନଫେକ୍ସନ୍ ହୁଏ, କ'ଣ ଲକ୍ଷଣ ତାର ଦେଖାଯାଏ ଏବଂ କେତେ ପ୍ରକାରର ଇନଫେକ୍ସନ୍ ଦେଖାଦିଏ ଭାଲ୍ଭ?
ହଁ, ଭାଲ୍ଭ ରିପ୍ଲେସମେଣ୍ଟ କଲା ପରେ ଯେହେତୁ ଏଇଟା ଗୋଟେ ଫରେନ୍ ବଡି, ଆମେ ଏହାକୁ ପ୍ରିଭେଣ୍ଟ କରିବା ପାଇଁ ଆମର ପ୍ରଥମ ଥର ହେଉଛି ମେକାନିକାଲ ଭାଲ୍ଭରେ ଆମକୁ ସେ Acitrom tablet or warfarin tablet regularly ଖାଇବାକୁ ପଡ଼ିବ। ନହେଲେ ତା ଦେହରେ କ୍ଲଟ୍ ହେଇକି ତାର ଯେମିତି ବନ୍ଦ ଗୋଟେ ସାଇଡ଼୍ରେ, ସେଟା ପୁଣି ପେସେଣ୍ଟ ଆସିବେ, ଭାଲ୍ଭ କାମ କରୁନି, ସଡନଲି ବ୍ରେଥଲେସନେସ୍ ହେଇକି ଆସିବେ। ଆଉ ଗୋଟେ ହେଉଛି ଇନଫେକ୍ସନ୍। ଯଦି ସେମାନେ କୌଣସି ଅନ୍ୟ ଯାହାକୁ ଜ୍ୱର କି ଅନ୍ୟ କାଶ କି କୌଣସି ବି ଡ୍ରଗ୍ ନେଉଛନ୍ତି, ତାହେଲେ ସେମାନଙ୍କୁ ଥାଏ ଇନଫେକ୍ସନ୍। ଥରେ ଇନଫେକ୍ସନ୍ ହେଲେ ସେ ଭାଲ୍ଭକୁ ପୁଣି ରିପ୍ଲେସମେଣ୍ଟ କରିବାକୁ ପଡ଼ିଥାଏ ଏବଂ ସେକେଣ୍ଡ ଟାଇମ୍ ଅପରେସନ୍ ଏହା ବ୍ୟୟବହୁଳ ଏବଂ ବହୁତ ରିସ୍କ ହୁଏ, କାରଣ ରିପ୍ଲେସ୍ କରିବା ପାଇଁ।
ଓକେ, ଏବଂ ମହିଳାମାନଙ୍କ କ୍ଷେତ୍ରରେ ଭାଲ୍ଭର ଇମ୍ପୋର୍ଟାନ୍ସ କ'ଣ?
ମହିଳାମାନଙ୍କର ଭାଲ୍ଭ ଇନସିଡେନ୍ସ ମଧ୍ୟ ସମାନ ରହୁଛି। ରିମାଟିକ୍ ହାର୍ଟ ଡିଜିଜ୍ର ବହୁତ ପେସେଣ୍ଟ ଆସୁଛନ୍ତି, କିନ୍ତୁ ସେମାନେ ଭାଲ୍ଭ ଯେଉଁ ଦେଖାହେଉଛି, ଭାଲ୍ଭର ପ୍ରଥମରୁ ସେମାନେ ଯେଉଁଟା ଆମେ କହିଲି ୟଙ୍ଗ ଏଜ୍ରେ ଆମେ ଟିସ୍ୟୁ ଭାଲ୍ଭ ରିପ୍ଲେସ୍, ଯାହାର ଧର ମହିଳାମାନଙ୍କର ମାଇଟ୍ରାଲ ଷ୍ଟେନୋସିସ୍ ୟୁଜୁଆଲି ଆସନ୍ତି ଆଉ ଆଓର୍ଟିକ୍ ଷ୍ଟେନୋସିସ୍, ଆମେ ଯେଉଁ ରିପ୍ଲେସମେଣ୍ଟ କରୁଛୁ ପ୍ରେଗନାନ୍ସି ଟାଇମ୍ରେ, ପୂର୍ବରୁ ସେମାନେ ଥରେ ହାର୍ଟ ଚେକଅପ୍ କରିବା ଉଚିତ, ତାଙ୍କର ଅଛି ନା ନାହିଁ। କାରଣ ଯଦି ଭାଲ୍ଭ ପ୍ରୋବ୍ଲେମ୍ ଥାଏ, ଷ୍ଟେନୋସିସ୍, ଡେଲିଭରି ପରେ ଅର୍ ଡେଲିଭରି ସମୟରେ ହୃଦଘାତର ଆଶଙ୍କା, ହାର୍ଟ ଫେଲିଓର ହେଇଯାଏ। ତେଣୁ ପ୍ରତ୍ୟେକ ଫାଷ୍ଟ ଡେଲିଭରି ପୂର୍ବରୁ ସେମାନେ ଗୋଟେ ହେଲ୍ଥ ଚେକଅପ୍ରେ ଇକୋ କରିବା ଉଚିତ, ଇକୋ ଇସିଜି, ଯେଉଁଟାକି ଛୁଆ ଆଉ ମା ପାଇଁ ବିପଦରୁ ରକ୍ଷା କରିଥାଏ। ଆଉ ମହିଳାମାନଙ୍କର ସେମ୍ ପ୍ରତି ଯେଉଁ ଆମର କରାଯାଉଛି ବାଇପାସ୍ ସର୍ଜରୀ, ସେମାନଙ୍କର ବି ଭାଲ୍ଭ ପ୍ରୋବ୍ଲେମ୍ ଆସିଥାଏ। ସେ ଦୁଇଟାକ ଅପରେସନ୍ ଏକ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ପ୍ରତ୍ୟେକ ଲୋକ ଦାନ୍ତର ଚିକିତ୍ସା କରିବା ଉଚିତ। ଦାନ୍ତରୁ ଇନଫେକ୍ସନ୍ ମୋଷ୍ଟ କମନଲି ହେଇଥାଏ। ତେଣୁ ଆମର ଯେକୌଣସି ଭାଲ୍ଭ ରିପ୍ଲେସମେଣ୍ଟ କରାଯାଏ, ପ୍ରଥମେ ଆମେ ଡେଣ୍ଟିଷ୍ଟ ପାଖକୁ ପଠାଉ। ଯଦି କୌଣସି ଦାନ୍ତ ଉପାଡ଼ିବାର ଅଛି କି ଫିଲିଂ କରିବାର ଅଛି, ସ୍କେଲିଂ କରିବାର ଅଛି, କଲା ପରେ ତାଙ୍କୁ, କାରଣ ମେନ୍ ସୋର୍ସ ହେଉଛି ବ୍ୟାକ୍ଟେରିଆ, ଡେଣ୍ଟାଲ ଇନଫେକ୍ସନ୍।
ତ ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ଶେଷରେ ଡକ୍ଟର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କୋଭିଡ ସହିତ ଭାଲ୍ଭର କିଛି ରିଲେସନ୍ ଅଛି କି?
କୋଭିଡ ଭାଇରସ ଯେମିତି ଆମେ କୁହାହେଲା, ସବୁ ସିଷ୍ଟମକୁ ଆଫେକ୍ଟ କରୁଛି, ଲଙ୍ଗସକୁ ଛାଡ଼ିକି ହାର୍ଟକୁ ଯେମିତି କ୍ଲଟିଂ କରାଉଛି, ସେମିତି କାର୍ଡ଼ିଆକ୍ ମାୟୋପାଥି ହେଇକି କୋଭିଡରେ ହାର୍ଟ ଡାଇଲେଟ୍ ହେଇଯାଉଛି, ହାର୍ଟ ପମ୍ପିଂ ଲୋ ହେଇଯାଉଛି। ତେଣୁ ପୋଷ୍ଟ କୋଭିଡ ଭାଲ୍ଭର ଲିକେଜ୍ ଚାନ୍ସ ଅଧିକା ରହିଥାଇପାରେ। ତେଣୁ ପ୍ରତ୍ୟେକ ଯେଉଁ କହୁଛୁ ଆମେ post COVID syndrome, shortness of breath, weakness, ଏଗୁଡ଼ା ଭାଲ୍ଭ ଯେହେତୁ ହାର୍ଟ ପମ୍ପିଂ କମ୍ ହେଉଛି, ସେଥିରେ କରୋନାରୀ ଏବଂ ନହେଲେ ନାହିଁ ଭାଲଭୁଲାର ପ୍ରୋବ୍ଲେମ୍ ଆସିପାରେ।
ଓକେ, ତ କୋଭିଡର ମଧ୍ୟ ଇଫେକ୍ଟ ରହିଥାଏ ଭାଲଭୁଲାର ଡିଜିଜ୍ ଉପରେ।
ଭାଲ୍ଭ ଡାଇରେକ୍ଟ ହାର୍ଟ ଡାଇଲେଟ୍ ହେଇଯାଉଛି, ଇଡିମା ହେଇକି ସ୍ୱେଲିଂ ହେଇଯାଏ, ତା ଦ୍ୱାରା ଲିକେଜ୍ ହେବାର ଚାନ୍ସ ଥାଏ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁଜିତ କୁମାର ମହାନ୍ତି ଆମ ସହିତ ରହିଥିଲେ। ହାର୍ଟରେ ହୋଲ୍ ହେଉ କିମ୍ବା ହାର୍ଟର ଆକାର ଛୋଟ କିମ୍ବା ବଡ଼ ହେଉ, ଏପରି ଅନେକ ଜନ୍ମଗତ ତ୍ରୁଟି ନେଇ ମଣିଷ ଜନ୍ମ ଲାଭ କରିଥାଏ। ଏହାକୁ କଞ୍ଜେନିଟାଲ ହାର୍ଟ ରୋଗ କୁହାଯାଏ। ତେବେ ଏହିପରି ହାର୍ଟ ରୋଗ ବିଷୟରେ ଅଧିକ ଜାଣିବା କାର୍ଡ଼ିଓଲୋଜିଷ୍ଟ ଡକ୍ଟର ବିଶ୍ୱରଞ୍ଜନ ଜେନାଙ୍କଠାରୁ।
ବେସିକାଲି ଯେତେବେଳେ ଛୁଆଟି ମା ପେଟରେ ଥାଏ, ତ ସବୁ ଅର୍ଗାନ ପରି ହାର୍ଟ ମଧ୍ୟ ଡେଭଲପ୍ ହୁଏ। ତ ହାର୍ଟରେ ୟୁଜୁଆଲି ନର୍ମାଲି ଚାରିଟି ଚାମ୍ବର ଥାଏ ଆଉ ଦୁଇଟି ମେଜର ବ୍ଲଡ଼ ଭେସେଲ୍ ଥାଏ, ଯେଉଁଟାକି ଆଓର୍ଟା କି ପଲମୋନାରୀ ଆର୍ଟରୀ କହୁଛନ୍ତି। ତ କଞ୍ଜେନିଟାଲ ହାର୍ଟ ଡିଜିଜ୍ରେ ଆମେ ସାଧାରଣତଃ ତାକୁ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ସିଆନୋଟିକ୍ ହାର୍ଟ ଡିଜିଜ୍, ଆଉ ଗୋଟେ ହେଉଛି ଆସିଆନୋଟିକ୍ ହାର୍ଟ ଡିଜିଜ୍। ସିଆନୋଟିକ୍ ହାର୍ଟ ଡିଜିଜ୍ ମାନେ ଯଦି ଛୁଆ ଜନ୍ମ ପରେ ତାର ଯଦି ସ୍କିନ୍ ବା ଜିଭ ନୀଳ ଦେଖାଯାଉଛି, ତାହେଲେ ସେଟାକୁ ଆମେ ସିଆନୋସିସ୍ କହୁ ବା ନୀଳ ବର୍ଣ୍ଣ ହେଇଯିବାଟା ସ୍କିନ୍କୁ ଆମେ ସିଆନୋସିସ୍ କହୁ ଆଉ ସେ ରୋଗକୁ ସିଆନୋଟିକ୍ ହାର୍ଟ ଡିଜିଜ୍ କୁହାଯାଏ। ଆସିଆନୋଟିକ୍ ହାର୍ଟ ଡିଜିଜ୍ ମାନେ କଞ୍ଜେନିଟାଲ ହାର୍ଟ ଡିଫେକ୍ଟ ଥିବ, କିନ୍ତୁ ସେଥିରେ ପିଲା ନୀଳ ପଡ଼ୁନଥିବ। ତ ବେସିକ୍ ଡିଫରେନ୍ସ ଥାଏ ଯେ ସାଚୁରେସନ୍, ଆମର ଅକ୍ସିଜେନ୍ ସାଚୁରେସନ୍ଟା ଯେଉଁଟା ଯେତେବେଳେ ଗୋଟେ ପର୍ଟିକୁଲାର ଲେବୁଲରୁ ତଳକୁ ଆସିଯିବ, ଯେକୌଣସି କାରଣରୁ ହେଉ, ତ ମଣିଷର ବା ଛୁଆର ସିଆନୋସିସ୍ ଡେଭଲପ୍ ହୁଏ। ଯେଉଁ ଯେଉଁ ରୋଗରେ ଅକ୍ସିଜେନ୍ ସାଚୁରେସନ୍ କମିବ ଜନ୍ମ ବେଳେ, ତ ସେଥିରେ ସିଆନୋସିସ୍ ହୁଏ ଏବଂ ସେଟାକୁ ଆମେ ସିଆନୋଟିକ୍ ହାର୍ଟ ଡିଜିଜ୍ କହୁ। ଯେଉଁଥିରେ କି ଡିଫେକ୍ଟ ଅଛି କିନ୍ତୁ ଅକ୍ସିଜେନ୍ ସାଚୁରେସନ୍ କମିନି, ତ ଗୋଟେ ପର୍ଟିକୁଲାର ଲେବୁଲର ଉପରକୁ ଅଛି, ତ ସେଥିରେ ପିଲା ନୀଳ ପଡ଼େନି ଏବଂ ତାକୁ ଆମେ ଗ୍ରସଲି ଆସିଆନୋଟିକ୍ ହାର୍ଟ ଡିଜିଜ୍ କହିଥାଉ। ତ ବେସିକାଲି ଯେତେବେଳେ ଗୋଟେ ଛୁଆ ଜନ୍ମ ହେଉଛି, ତାର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଯେତେବେଳେ ଥାଏ, ବହୁତ ସମୟରେ ତାର ଅଦର ଅର୍ଗାନରେ ବି ଡିଫେକ୍ଟ ଥାଏ। ମନେକର ପିଲାର ଡେଭଲପମେଣ୍ଟାଲ ଡିଲେ ହେଉଛି, ତାର ବ୍ରେନ୍ ଠିକ୍ସେ ଡେଭଲପ୍ ହେଉନି, କି କିଛି ଗୋଟେ ସିଣ୍ଡ୍ରୋମିକ୍ ଚାଇଲ୍ଡ ଅଛି, କି ହାତର ଗୋଟେ ଆଙ୍ଗୁଠି ନାହିଁ, କି କେଉଁଠି ଗୋଟେ ବେକରେ ଚଉଡ଼ା ହେଇକି ଅଛି, ୱେବ୍ ନେକ୍ ଭଳି ଅଛି, ତ ବିଭିନ୍ନ ସିଣ୍ଡ୍ରୋମରେ ମଧ୍ୟ ୟୁଜୁଆଲି କଞ୍ଜେନିଟାଲ ହାର୍ଟ ଡିଜିଜ୍ ଆସିଥାଏ। ତ ଯଦି କିଛି ସ୍କେଲିଟାଲ ଡିଫର୍ମିଟି ଅଛି କି ଡେଭଲପମେଣ୍ଟାଲ ଡିଲେ ଅଛି, ତା ସାଙ୍ଗରେ ଯଦି ସେପରି କିଛି ଅଛି, ତାହେଲେ ଆମେ ଛୁଆଙ୍କୁ ଟିକେ କାର୍ଡ଼ିଆକ୍ ଇଭାଲୁଏସନ୍ ବି କରାଇଦେବା ଉଚିତ, ସୋ that ତାର କଞ୍ଜେନିଟାଲ ହାର୍ଟ ଡିଜିଜ୍ ମଧ୍ୟ ରୁଲ୍ ଆଉଟ୍ କରିବା ପାଇଁ। ଅଦରୱାଇଜ୍ ଯଦି ସିମ୍ପଟମ୍ କଥା ଆମେ ଆସିବା, ଯଦି ଆସିଆନୋଟିକ୍ ହାର୍ଟ ଡିଜିଜ୍ ଆମେ କହୁଛେ, ତ ଛୋଟ ଛୁଆ ଯେତେବେଳେ କୌଣସି ଗୋଟେ ହୋଲ୍ ରହୁଛି ବା ଆସିଆନୋଟିକ୍ ହାର୍ଟ ଡିଜିଜ୍ ରହୁଛି ବା ସିମ୍ପଲ୍ ASD, VSD, PDA ରହୁଛି, ତ ସେ ଯେତେବେଳେ କ୍ଷୀର ଖାଇବ, ବହୁତ ସମୟରେ ଅଳ୍ପ କ୍ଷୀର ଖାଇକି ସେ ହାଲିଆ ହେଇଯିବ ଛୋଟବେଳୁ। ଯଦି ରୁଟିନ୍ ଇନଭେଷ୍ଟିଗେସନ୍ ବେଳକୁ ବା ରୁଟିନଲି ଯେତେବେଳେ ଆପଣ ଡାକ୍ତର ପାଖକୁ ଯାଉଛନ୍ତି, ପେଡ଼ିଆଟ୍ରିସିଆନ୍ ପାଖକୁ ଯାଉଛନ୍ତି, ସେ କହିବେ ଯେ ଆପଣଙ୍କ ହାର୍ଟରେ ଗୋଟେ ମର୍ମର ଶୁଭୁଛି ବା ଗୋଟେ ଏକ୍ସଟ୍ରା ସାଉଣ୍ଡ ଶୁଭୁଛି, ତ ସେମିତି ବି ତାଙ୍କର ଡାଇଗ୍ନୋସିସ୍ ହୁଏ। ଆଉ ଯଦି ସିଆନୋଟିକ୍ ହାର୍ଟ ଡିଜିଜ୍ କହିବା, ତାହେଲେ ୟୁଜୁଆଲି ଯେତେବେଳେ ଛୁଆ କ୍ଷୀର ଖାଉଛି କି ଟିକେ ଯଦି ବଡ଼ ହେଲା ବେଳକୁ ଯଦି ଛୁଆ ଚାଲିଲା ଖେଳିଲା ବେଳକୁ ଯଦି ତାର କୌଣସି ପାର୍ଟ ନୀଳ ପଡ଼ିଯାଉଛି, ଯଦି ନୀଳ ରଙ୍ଗ ହେଇଯାଉଛି ତାର, କାନ୍ଦିଲା ବେଳକୁ ନୀଳ ପଡ଼ିଯାଉଛି, ତାହେଲେ ମୋଷ୍ଟ ପ୍ରୋବାବଲି ସେଇଟା ସିଆନୋଟିକ୍ ହାର୍ଟ ଡିଜିଜ୍ର ଲକ୍ଷଣ। ତ ବେସିକାଲି ଏଇଟା କମ୍ବିନେସନ୍ ଆସିଥାଏ। ଆମେ ଦେଖିବା ଯେ ତାର ଅଦର କିଛି ଆବନର୍ମାଲିଟି ଅଛି କି, ଡେଭଲପମେଣ୍ଟାଲ ଡିଲେ ଅଛି, ସ୍କେଲିଟାଲ ଡିଫର୍ମିଟି ଅଛି କି, ଛୁଆର ଆଖିଠୁ ଆରମ୍ଭ କରି କାନଠୁ ଆରମ୍ଭ କରି ପାଟିର ଫର୍ମେସନ୍ କେମିତି ହେଇଛି। କାରଣ ଯଦି ସେଥିରେ ବି ଡେଭଲପମେଣ୍ଟାଲ ପ୍ରୋବ୍ଲେମ୍ ଥିବ, ତାହେଲେ ୟୁଜୁଆଲି ହାର୍ଟରେ ମଧ୍ୟ ପ୍ରୋବ୍ଲେମ୍ ଥିବାର ଚାନ୍ସ ଥାଏ। ତ ଗୋଟେ ସେମିତି ଜାଣିବେ। ଆଉ ଗୋଟେ ଯେମିତି ଛୁଆ ଠିକ୍ସେ ଯେମିତି ଡେଭଲପ୍ କରିବା କଥା, ଯେତିକି ୱେଟ୍ ଗେନ୍ କରିବା କଥା କରୁନାହିଁ, ଖାଇଲା ବେଳକୁ ହାଲିଆ ହେଇଯାଉଛି, ଚଲାବୁଲା କଲେ ନୀଳ ପଡ଼ିଯାଉଛି କି ବେଶୀ ଧଇଁସଇଁ ହେଉଛି, ନର୍ମାଲ ପିଲା ତା ବୟସର ପିଲା ଯେଉଁ ଆକ୍ଟିଭିଟି କରୁଛନ୍ତି ସେ ଯଦି କରିପାରୁନି, ତାହେଲେ ଏସବୁ ଲକ୍ଷଣ ଦେଖାଗଲେ ତାହେଲେ ଆମେ ନିଶ୍ଚୟ ଭାବରେ ଡାକ୍ତରଙ୍କୁ ପରାମର୍ଶ କରିବା। ରୋଗ ଅନୁସାରେ ତାର ଟ୍ରିଟମେଣ୍ଟ ଡିଫରେଣ୍ଟ ହେଇଥାଏ। ତ ବେସିକାଲି କମ୍ପ୍ଲେକ୍ସ ହାର୍ଟ ଡିଜିଜ୍ ଯେଉଁଗୁଡ଼ିକ ଅଛି, ତାର ଯଦି ଥରେ ଡାଇଗ୍ନୋସିସ୍ ହେଉଛି, ତ ୟୁଜୁଆଲି ତାଙ୍କ ପାଇଁ ସର୍ଜରୀ କରିବାକୁ ପଡ଼ିଥାଏ, ଓପନ୍ ହାର୍ଟ ସର୍ଜରୀ କରିବାକୁ ପଡ଼ିଥାଏ। ତ ଟ୍ରିଟମେଣ୍ଟ ପାଇଁ ପ୍ରଥମେ ଡାଇଗ୍ନୋସିସ୍ ହେବାଟା ବହୁତ ଇମ୍ପୋର୍ଟାଣ୍ଟ। କେତେ ଆର୍ଲି ଡାଇଗ୍ନୋସିସ୍ ହେଇପାରୁଛି, ତା ଉପରେ ହିଁ ଛୁଆର ପ୍ରୋଗ୍ନୋସିସ୍ ଡିପେଣ୍ଡ କରେ ଯେ ହାର୍ଟ ରୋଗ ପାଇଁ ତାର ମାନେ ଯଦି ଯେତେ ଜଲ୍ଦି ତାକୁ ଆମେ କରେକ୍ଟ କରିପାରିବା। ମାନେ ସପୋଜ ବହୁତ ରୋଗ ଅଛି ଯେଉଁଟାକି ବର୍ଷେ ଭିତରେ ଆପଣଙ୍କୁ ତାର ସର୍ଜରୀ କରିବାକୁ ପଡ଼ିବ। କେତୋଟି ରୋଗ ଅଛି ଯେଉଁଟାକି ଆପଣଙ୍କୁ ୱେଟ୍ ଆଟଲିଷ୍ଟ 10 କେଜି ହେଲା କି ବର୍ଷେ ଉପରେ ହେଲା, ମାନେ ଆପଣଙ୍କୁ ସେ ଟାଇମ୍ ଦେବ କିଛି ଯେ ନାଇଁ, ତାର ପରେ ବି ସର୍ଜରୀ କରିହେବ। କିନ୍ତୁ କମ୍ପ୍ଲେକ୍ସ ହାର୍ଟ ଡିଜିଜ୍ ୟୁଜୁଆଲି ଯଦି ଡିଟେକ୍ଟ ହେଉଛି, ତାର ୟୁଜୁଆଲି ଟ୍ରିଟମେଣ୍ଟ ହୋଇଥାଏ ସର୍ଜିକାଲ ଟ୍ରିଟମେଣ୍ଟ। କାର୍ଡ଼ିଓଲୋଜିଷ୍ଟ ହିସାବରେ ଆମର ଅବଦାନ ହେଉଛି ଏଇସବୁ ଡିଜିଜ୍ରେ ଯେ ଯଦି କିଛି ଭାଲ୍ଭରେ ଷ୍ଟେନୋସିସ୍ ଅଛି, ମନେକର ଗୋଟେ ଭାଲ୍ଭ ଚାପି ହେଇଯାଇଛି, ତ ତାକୁ ବେଲୁନ୍ ସାହାଯ୍ୟରେ ମଧ୍ୟ ବହୁତ ଜଲ୍ଦି ବେଲୁନ୍ ସାହାଯ୍ୟରେ ତାକୁ ଡାଇଲେଟ୍ କରିହେବ। ଯଦି ହୋଲ୍ ଅଛି, ତାହେଲେ ଆମର ଡିଭାଇସ୍ ରହୁଛି, ଯେମିତି ଏଏସ୍ଡିରେ ଗୋଟେ ଡିଭାଇସ୍ ରହୁଛି, ଯେଉଁଟାକି ଆମେ ପରକ୍ୟୁଟାନିୟସ୍ ମାନେ ଓପନ୍ ହାର୍ଟ ସର୍ଜରୀ ନ ହୋଇକି ବି ଆମେ କ୍ୟାଥେଟର ଥ୍ରୁରେ ସେ ଜାଗାକୁ ପହଞ୍ଚିକି ସେ ତାକୁ ଆମେ ବନ୍ଦ କରିପାରିବା। ଡିଭାଇସ୍ ଥ୍ରୁରେ ହୋଲ୍ଟାକୁ କ୍ଲୋଜ୍ କରିହେବ। ତ ସାଧାରଣତଃ ଦୁଇ ପ୍ରକାର ଥାଏ, ଆଇଦର ଏଣ୍ଡୋଭାସ୍କୁଲାର ନହେଲେ ସର୍ଜିକାଲ। କଞ୍ଜେନେଟାଲ ହାର୍ଟ ଡିଜିଜ୍ରେ, କମ୍ପ୍ଲେକ୍ସ କଞ୍ଜେନେଟାଲ ହାର୍ଟ ଡିଜିଜ୍ରେ ୟୁଜୁଆଲି ଏଣ୍ଡୋଭାସ୍କୁଲାର ଥେରାପି ସେତେ ଫଳପ୍ରଦ ହେବ ନାହିଁ। ୟୁଜୁଆଲି ତାଙ୍କୁ ସର୍ଜରୀ କରିବାକୁ ପଡ଼ିବ, ଓପନ୍ ହାର୍ଟ ସର୍ଜରୀ କରିବାକୁ ପଡ଼ିବ। କିନ୍ତୁ ତା ଆଗରୁ କାର୍ଡ଼ିଓଲୋଜିଷ୍ଟ ଇଭାଲୁଏଟ୍ କରିବେ ଯେ କ'ଣ ଅଛି, କେବେ ଅପରେସନ୍ ହେବ, କେଉଁ ସ୍ତରର ଅପରେସନ୍ ହେବ, ଷ୍ଟେଜ୍ଡ ହେବ କି ଗୋଟେ ଥରକେ ହିଁ ଅପରେସନ୍ ହେବ। ବହୁତ ଗୁଡ଼ିଏ ଡିଜିଜ୍ ଥାଏ ଯେଉଁଟାକି ଷ୍ଟେଜ୍ ଅପରେସନ୍ କରିବାକୁ ପଡ଼େ। ପ୍ରଥମେ ଗୋଟେ ପାଲିଏଟିଭ୍ କେୟାର କୁହନ୍ତି ଯେ ଗୋଟେ ଜିନିଷକୁ ପ୍ରଥମେ ପାର୍ସିଆଲ କରେକ୍ଟ କରାଯାଏ, ତାପରେ ଛୁଆ ବଡ଼ ହେଲା ପରେ ତାର କମ୍ପ୍ଲିଟ୍ କରେକ୍ସନ୍ କରାଯାଏ। ତ ବିଭିନ୍ନ ପ୍ରକାର ପଦ୍ଧତି ରହିଛି, କିନ୍ତୁ ବ୍ରଡଲି ଆଇଦର ସର୍ଜିକାଲ କିମ୍ବା ଏଣ୍ଡୋଭାସ୍କୁଲାର ଥେରାପିରେ ତାର ବହୁତ ଫଳପ୍ରଦ ଚିକିତ୍ସା ରହିଛି ଏବଂ ଛୁଆ ନର୍ମାଲ ଜୀବନଯାପନ ବି କରିପାରିବେ। ବହୁତ ଗୁଡ଼ିଏ ଡିଫେକ୍ଟ ଅଛି ଯେଉଁଟାକି ଲାଇଫ୍ ଥ୍ରେଟେନିଂ, ଯେ ଯଦି ଆପଣ ଛୁଆ ଜନ୍ମରୁ ସେଟା ଯଦି ଆପଣ ସର୍ଜରୀ ନ କଲେ, ତାହେଲେ ଛୁଆ ବଞ୍ଚିପାରିବ ନାହିଁ। ତ ସେମିତି ବହୁତ ଗୁଡ଼ିଏ ରୋଗ ଅଛି ଯେଉଁ ରୋଗ ନାଁ ମାନେ କମ୍ପ୍ଲେକ୍ସ କାର୍ଡ଼ିଆକ୍ ହାର୍ଟ ଡିଜିଜ୍ ଅଛି ଯେ ସେଟାରେ ଆପଣ ସାଙ୍ଗେ ସାଙ୍ଗେ ଯଦି ଅନ୍ ବାର୍ଥ ମଧ୍ୟ ଯଦି ଇଣ୍ଟରଭେନ୍ ନ କରିବେ, ତାହେଲେ ଛୁଆ ସର୍ଭାଇଭ୍ କରିବନି। ତ ସେ କାଟେଗୋରୀ ଅଲଗା। ସେ କାଟେଗୋରୀ ଯଦି ଆପଣ ଗୋଟେ ଭଲ ଜାଗାରେ ଅଛନ୍ତି, ଯେଉଁଠିକି ଏଠି ସୁବିଧା ଅଛି, ତାହେଲେ ସେଟା କରେଇ ହେଉଛି। ନହେଲେ ୟୁଜୁଆଲି ମଧ୍ୟ ଛୁଆ ବହୁତ ସମୟରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କିନ୍ତୁ ଆମେ ଯଦି କହିଲା 5 ବର୍ଷ ବୋଲି ସେମିତି ଗୋଟେ ନଥାଏ। ୟୁଜୁଆଲି ଆମର ଯେଉଁଗୁଡ଼ା ସର୍ଜରୀ ହେଉଛି, ପାଖାପାଖି ବର୍ଷେ, ମାନେ ଯଦି କଞ୍ଜେନିଟାଲ ହାର୍ଟ ଡିଜିଜ୍ ରହୁଛି, ବର୍ଷେ ପରେ ଯଦି ସେ ଟାଇମ୍ ଦେଉଛି, ଯଦି ଡାକ୍ତର ଦେଖିକି କହିଲେ ଯେ ନା, ଏ ରୋଗକୁ ଆମେ ବର୍ଷେ ଯାଏ ଅପେକ୍ଷା କରିପାରିବା କି ଛୁଆ 10 କେଜି ହେବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବା, ସୋ that ତାର ସର୍ଜିକାଲ ରିସ୍କଟା ଟିକେ କମିଯିବ। ତ ସେମିତି ବି ଗୁଡ଼ିଏ ରୋଗ ଅଛି ଯେଉଁଟା ଆମେ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବା। ଆଉ ଯେଉଁଗୁଡ଼ା ଅତି ସିଭିୟର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଅଛି ବା ଅତି ଜୀବନକୁ ମାନେ ବଞ୍ଚିବା ପାଇଁ ଯେଉଁଟା ଅସୁବିଧା ଅଛି, ତାକୁ ଇଭିନ୍ ଜନ୍ମ ହେଲା ଛୁଆର ମଧ୍ୟ ସର୍ଜରୀ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ତ ଓଡ଼ିଶା ଯଦି ଆମେ ଦେଖିବା ଯେ କଞ୍ଜେନିଟାଲ ହାର୍ଟ ଡିଜିଜ୍ର ଡାଇଗ୍ନୋସିସ୍ ଉପରେ ବର୍ତ୍ତମାନ ଆମ ପାଖରେ ପ୍ରାୟ ସମସ୍ତ ପ୍ରକାର ପଦ୍ଧତି ରହିଛି, ଯେଉଁଥିରେ କି ଆମେ ନିଶ୍ଚିତ ଜାଣିପାରିବା ଯେ ଛୁଆର କିଛି ଇସ୍ୟୁ ଅଛି ନା ନାହିଁ। ଆଗରୁ ଯେଉଁ ଲୋକଙ୍କୁ ବାହାରକୁ ଯିବାକୁ ପଡ଼ୁଥିଲା, ବର୍ତ୍ତମାନ ସର୍ଜିକାଲ ହେଉ କି ଏଣ୍ଡୋଭାସ୍କୁଲାର ହେଉ, ଓଡ଼ିଶାରେ ମଧ୍ୟ ତା'ର ଚିକିତ୍ସା ଉପଲବ୍ଧ ହେଇପାରୁଛି। ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି, ସେଥିରେ ମଧ୍ୟ ଏନରୋଲମେଣ୍ଟ କଲେ ସେଠାରେ ମାଗଣାରେ ମଧ୍ୟ ତା'ର ଚିକିତ୍ସା ହେଇପାରୁଛି।
ସମୟ ଶେଷ ହୋଇଛି। ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।